ଆଜିଠୁ ଜୁଲାଇ 3 ତାରିଖ ଯାଏଁ ସଂସଦର ସ୍ୱତନ୍ତ୍ର ଅଧିବେଶନ। ପ୍ରଥମ 2 ଦିନ ଶପଥ ନେବେ ନବନିର୍ବାଚିତ ସାଂସଦ। 26ରେ ବାଚସ୍ପତି ନିର୍ବାଚନ, 27ରେ ସଂସଦର ଯୁଗ୍ମ ଅଧିବେଶନକୁ ସମ୍ବୋଧନ କରିବେ ରାଷ୍ଟ୍ରପତି। ମୁଖ୍ୟମନ୍ତ୍ରୀ ହେବା ପରେ ଆଜି ପ୍ରଥମ ଥର ନିଜ ଗାଁକୁ ଯିବେ ମୋହନ ମାଝୀ। ପରିବାର ସହ ଏକାଠି କରିବେ ମଧ୍ୟାହ୍ନ ଭୋଜନ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଉତ୍ସାହିତ ରାଇକେଲା ଗ୍ରାମବାସୀ। ବାଲେଶ୍ୱରରେ ସୁଧୁରୁଛି ସ୍ଥିତି। ଆଜିଠୁ ସହରରେ ସ୍ୱାଭାବିକ ହେବ ମୋବାଇଲ ଇଣ୍ଟରନେଟ୍ ସେବା। ଖୋଲିବ ସହରର ସବୁ ସ୍କୁଲ ଓ କଲେଜ। ଗଣ୍ଡଗୋଳ ମାମଲାରେ 21 ମାମଲା ରୁଜୁ ସହ ଗିରଫ ହୋଇଛନ୍ତି 89 ଜଣ। ଥମୁନି ନିଟ୍ ବିବାଦ। ଆକ୍ସନ ମୋଡ୍ରେ ସିବିଆଇ ଦାୟର କଲା ଫୌଜଦାରୀ ମାମଲା। ଗୋଧ୍ରା ଓ ପାଟନାରେ ଛାନଭିନ୍। ବିବାଦ ଭିତରେ ପୁଣି ଥରେ ପରୀକ୍ଷା ଦେଲେ ଗ୍ରେସ୍ ମାର୍କ ପାଇଥିବା ପରୀକ୍ଷାର୍ଥୀ। ଏପଟେ ନିଟ୍ ପିଜି ପ୍ରବେଶିକା ପରୀକ୍ଷା ରହିଲା ସ୍ଥଗିତ। ଅବ୍ୟବସ୍ଥା ଘେରରେ କାକଟପୁର ଆରୋଗ୍ୟ ସ୍ୱାସ୍ଥ୍ୟକେନ୍ଦ୍ର। ଆସୁନାହାନ୍ତି ଡାକ୍ତର କି କର୍ମଚାରୀ। ଚିକିତ୍ସା ନ ପାଇ ଦୂର ଦୂରାନ୍ତରରୁ ଆସୁଥିବା ରୋଗୀ ନିରାଶ। ଫାର୍ମାସିଷ୍ଟ କରୁଛନ୍ତି ଚିକିତ୍ସା। ଅଭିଯୋଗ ପରେ ବି ହୋଇପାରୁନି ସମାଧାନ। ଆଷାଢ଼ ହେଲାନି, ତଥାପି ବର୍ଷା ନାହିଁ। ଖାଲି ପଡ଼ିଛି ଏକର ଏକର ଚାଷ ଜମି। ପାଣି ଅଭାବରୁ ଜମି ଫାଟି ଆଁ କଲାଣି। ଚାଷ କାମ କିଭଳି ହେବ ପ୍ରଶ୍ନ ଉଠାଇଲେ କୋଇଡ଼ା ସର୍ଗିଗଡ଼ ଚାଷୀ। ଏବଂ ଟି20 ବିଶ୍ୱକପ୍ରେ ଆଜି ଭାରତ ଅଷ୍ଟ୍ରେଲିଆ ବଡ଼ ଲଢ଼େଇ। ବିଜୟ ସହିତ ସେମିଫାଇନାଲ ଯିବା ଲକ୍ଷ୍ୟରେ ରୋହିତ ବାହିନୀ। ସେପଟେ ହାରିଲେ ବିଶ୍ୱକପ୍ରୁ ବିଦା ହୋଇପାରେ କଙ୍ଗାରୁ ଟିମ୍।